ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ପଞ୍ଚାୟତରୁ ମାତ୍ର 1 କିଲୋମିଟର ଦୂରରେ ବାସ କରନ୍ତି 25 ପରିବାର। ଏହି ଗାଁରେ ବସବାସ କରୁଥିବା ପରିବାର ଦୀର୍ଘ 15 ବର୍ଷ ହେଲା ପାନୀୟ ଜଳ ପାଇଁ ବାରମ୍ବାର ଅଭିଯୋଗ କରି ପାଉଛନ୍ତି କେବଳ ପ୍ରତିଶ୍ରୁତି। ହେଲେ ପିଇବା ପାଣି ପାଇଁ ପଡ଼ାରୁ 2 କିଲୋମିଟର ଦୂରରେ ଥିବା ମଶାଣି ନିକଟରେ ଥିବା ନାଳ ହିଁ ସେମାନଙ୍କର ଏକମାତ୍ର ଭରସା। ରାଜ୍ୟ ସରକାର ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି ସତ, କିନ୍ତୁ ଏଗୁଡ଼ିକ କେତେ ମାତ୍ରାରେ ସଫଳ ରୂପାୟନ ହେଉଛି ତାହାର ତଦାରଖ କରାଯାଉନଥିବା ଜଣାପଡ଼ିଛି।
ପାଣି ତ ନାହିଁ, ବୋରିଂ ନାହିଁ, ନଦୀ ପାଣି ଆଣିକି ଖାଉଛୁ, କୂଆଁ ନାହିଁ, ଆଉ ଆମକୁ ବେଶୀ ଅସୁବିଧା। କେତେ ସରପଞ୍ଚକୁ ଜଣେଇଲୁନି, ବିଡ଼ିଓକୁ ଜଣେଇଲୁନି, କିଏ ବି ଆମର କଥା ଶୁଣୁନାହାନ୍ତି। ଆମେ ନଦୀର ପାଣି, ମଇଳା ପାଣି ଆଣିକରି ଖାଉଛୁ, ଦ୍ୱାରା ବି 2 କିଲୋମିଟର ଯିବାକୁ ପଡ଼ୁଛି। ଗରିବ ଲୋକକୁ ଜ୍ୱର ମୁଡ଼ ପିଲା ଛୁଆକୁ ଅସୁବିଧା ହେଲେ ଆମକୁ କିଏ ଯତ୍ନ ନେବ? ଆମେ କୁଲି କରି ଯିବୁ ନା ନଦୀକୁ ପାଣି ଆଣି ଯିବୁ ନା ପିଲା ଛୁଆକୁ ଯତ୍ନ ନେବୁ? ସେଥିପାଇଁ ତ ଆମେ ସରକାରକୁ କେତେ ଥର କହିଲୁଣି, କି ସରକାର ଶୁଣୁନାହାନ୍ତି। ଦୟା କରିକରି ଶୁଣିକରି ଆମର ସାହି ଲୋକକୁ ପାଣି ଟିକେ ସୁବିଧା କରିଦିଅନ୍ତୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।